ରାଜଧାନୀରେ ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ। ଧଉଳି ନିକଟ ଦୟାନଦୀ ପଠାରେ ଗଣଦୁଷ୍କର୍ମ ଅଭିଯୋଗ। ପର୍ଯ୍ୟଟନସ୍ଥଳୀ ବୁଲିବାକୁ ଆସିଥିବା ଜଣେ ନାବାଳିକାଙ୍କୁ 5 ଜଣ ଦୁର୍ବୃତ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଧଉଳି ଥାନା ପୋଲିସ ଘଟଣାର ତନାଘନା ତଦନ୍ତ କରୁଛି। 3 ଜଣଙ୍କୁ ଗିରଫ କରିଛନ୍ତି କମିଶନରେଟ୍ ପୋଲିସ। ଅଭିଯୋଗ ହୋଇଛି, ଜଣେ ନାବାଳିକା ଓ ତାଙ୍କ ପୁରୁଷ ବନ୍ଧୁ 11 ତାରିଖରେ ବୁଲିବାକୁ ଯାଇଥିଲେ। ଦୁର୍ବୃତ୍ତମାନେ ଉଭୟଙ୍କୁ ଏକାକୀ ସୁଯୋଗ ଦେଖି ନାବାଳିକାଙ୍କ ସହ ଦୁଷ୍କର୍ମ କରିଥିଲେ। ନାବାଳିକା ବେହୋସ ହେବା ପରେ ଅଭିଯୁକ୍ତମାନେ ଛାଡ଼ି ପଳାଇଥିଲେ। ଧଉଳି ଥାନାରେ ଅଭିଯୋଗ ପରେ ପକ୍ସୋ ମାମଲା ନେଇ ଛାନଭିନ କରୁଛି ପୋଲିସ। କୋର୍ଟରେ ନାବାଳିକାଙ୍କ ବୟାନ ରେକର୍ଡ କରାଯାଇଛି। ଏବେ ବି ଦୁଇ ଅଭିଯୁକ୍ତ ଫେରାର ଥିବା କୁହାଯାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା। ତାପସ, ରାଜଧାନୀରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ହୋଇଛି, ଏ ଘଟଣା 11 ତାରିଖର ବୋଲି କୁହାଯାଉଛି। ନାବାଳିକା ଜଣଙ୍କ ଧଉଳି କିଭଳି ଯାଇଥିଲେ? ତାଙ୍କ ସହିତ ଯେଉଁମାନେ ଗଣଦୁଷ୍କର୍ମ କରିଥିଲେ ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଗିରଫ କରାଯାଇଛି, ଅନ୍ୟ 2 ଜଣଙ୍କୁ ଟ୍ରେସ୍ କଲାଣି କି ପୋଲିସ? କ'ଣ ରହିଛି ସୂଚନା ତାପସ?
ନିହାତି ଭାବରେ ଏଲିନା, ଯେଉଁଭଳି ଭାବରେ ଧଉଳି ଥାନା ଅଞ୍ଚଳର ଏକ ପର୍ଯ୍ୟଟନ ସ୍ଥଳୀ, ଯେଉଁଭଳି ଭାବରେ ଧଉଳି ପାହାଡ ଯୋଉ ଦୟାନଦୀ ପଠା ଉପରେ ଜଣେ ନାବାଳିକାଙ୍କୁ ଯେଉଁଭଳି ଭାବରେ ଗଣଦୁଷ୍କର୍ମ କରାଯାଇଛି, ଯିଏକି ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ବୁଲିବାକୁ ଯାଇଥିବା ବେଳେ ତାଙ୍କ ଏକାକୀର ସୁଯୋଗ ଦେଖି 5 ଜଣ ଦୁର୍ବୃତ୍ତ ଯେଉଁଭଳି ଭାବରେ ତାଙ୍କ ସହିତ ଗଣଦୁଷ୍କର୍ମ କରିଛନ୍ତି, ଘଟଣାରେ ବର୍ତ୍ତମାନ ସୁଦ୍ଧା 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏବଂ ବର୍ତ୍ତମାନ ସବୁଠୁ ବଡ ଖବର ଯାହା ସାମ୍ନାକୁ ଆସୁଛି ଯେ ପୀଡ଼ିତା, ଯିଏକି ନାବାଳିକା ଯେ ଗଣଦୁଷ୍କର୍ମ ଶିକାର ହୋଇଛନ୍ତି, ତାଙ୍କୁ କିଛି ସମୟ ପୂର୍ବରୁ ଭୁବନେଶ୍ୱରର ଯୋଉ ଜୁଡିସିଆଲ ମାଜିଷ୍ଟ୍ରେଟ ଫାଷ୍ଟ ଟ୍ରାକ୍ କୋର୍ଟରେ, ଫାର୍ଷ୍ଟ କ୍ଲାସ କୋର୍ଟରେ ତାଙ୍କର ବୟାନ ରେକର୍ଡ କରାଯାଇଛି। ବିଏନଏସ୍ ର ଧାରା 183ରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୀଡ଼ିତା ତାଙ୍କ ସହିତ ଘଟିଥିବା ସମସ୍ତ ଘଟଣାବଳୀ କୋର୍ଟରେ ଜଣାଇଛନ୍ତି। ଏବଂ ଯେହେତୁ ଘଟଣାର ତଦନ୍ତ ବର୍ତ୍ତମାନ ଧଉଳି ଥାନା ପୋଲିସ କରୁଛି, ଏ ଘଟଣା ଗତ 3 ଦିନ ତଳର ଘଟଣା ଏବଂ ଧଉଳି ଥାନା ଅଞ୍ଚଳରେ ଘଟଣାଟି ଘଟିଥିଲା। ଏବଂ ଏ ଘଟଣାରେ ଗିରଫ ହୋଇଥିବା 3 ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ କଟକ ଅଞ୍ଚଳର, ଯିଏକି ସେଇ ସ୍ଥାନୀୟ ଅଞ୍ଚଳର ବନ୍ଧୁ ଘରକୁ ବୁଲିବାକୁ ଆସିଥିଲେ। ଆଉ 2 ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଶିଶୁପାଳଗଡ଼ର ଏବଂ ଅନ୍ୟ ଜଣେ ସେ ସ୍ଥାନୀୟ ଧଉଳି ଅଞ୍ଚଳର ବୋଲି ଜଣାପଡିଛି। ତେବେ 2 ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ ଡିସିପିଙ୍କର ସ୍ୱତନ୍ତ୍ର ଟିମ୍ ଗୋଟେ ଗଠନ କରାଯାଇଛି। ଧଉଳି ଥାନାର 2 ଜଣ ସବ୍ ଇନ୍ସପେକ୍ଟର ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ରେଡ୍ ଜାରି ରଖିଛନ୍ତି। ଏବଂ ଯେଉଁଭଳି ଭାବରେ ପୀଡ଼ିତାଙ୍କର, ଅନ୍ୟପଟେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସ୍ଥିର ରହିଛି। ତେବେ ନିହାତି ଭାବରେ ପୀଡ଼ିତାଙ୍କ ପରିବାର ସହିତ ପୋଲିସ ଯୋଗାଯୋଗରେ ରହିଛି। ଗୋଟିଏ ପଟେ ପୀଡ଼ିତାଙ୍କର ମାନସିକ ଅବସ୍ଥା ଏଭଳି ପରିସ୍ଥିତିରେ କିଭଳି ରହିଥିବ, ସେଥିପାଇଁ ପୋଲିସ ପକ୍ଷରୁ କାଉନସିଲିଂ କରାଯାଉଛି। ତାଙ୍କ ସହିତ ଗୋଟେ ମହିଳା ଅଧିକାରୀ ମଧ୍ୟ ରହିଛନ୍ତି ଏବଂ ପରିବାର ସହିତ ସମବେଦନା ଜଣାଇବା ସହିତ ଯେଉଁଭଳି ଭାବରେ ଏଭଳି ପରିସ୍ଥିତିରେ ପୀଡ଼ିତାଙ୍କର କେୟାର ମଧ୍ୟ ନେଉଛି ପୋଲିସ। ଅନ୍ୟପଟେ ଅଭିଯୁକ୍ତମାନଙ୍କୁ ଯେହେତୁ ଏଭଳି ଏକ ଯୋଉ ଘଟଣା, ସମ୍ବେଦନଶୀଳ ଘଟଣା ଘଟିଛି, ତାକୁ ନେଇ ପୋଲିସ ମଧ୍ୟ ତତ୍ପର ଅଛି। ଯେହେତୁ ଘଟଣା 3 ଦିନ ଭିତରେ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଆଉ 2 ଅଭିଯୁକ୍ତଙ୍କୁ ଧରିବା ପାଇଁ
ବିଲକୁଲ, ଘଟଣାର 3 ଦିନ ଭିତରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ, ଆଉ 2 ଜଣଙ୍କୁ ଖୋଜୁଛି ବର୍ତ୍ତମାନ ପୋଲିସ। କିନ୍ତୁ ଇଏ ଗୋଟେ ଅଭାବନୀୟ ଘଟଣା। ନାବାଳିକା ଜଣଙ୍କ ବୁଲିବାକୁ ଯାଇଥିଲେ ଧଉଳି ଅଞ୍ଚଳକୁ ତାଙ୍କର ବନ୍ଧୁଙ୍କ ସହ ଏବଂ ସେଠାରେ ଏକାକୀ ଦେଖିବାର ସୁଯୋଗ ନେଇ ତାଙ୍କୁ 5 ଜଣ ଗଣଦୁଷ୍କର୍ମ କରିଥିଲେ। ଇଏ ଘଟଣା 3 ଦିନ ତଳର ଘଟଣା। ଏବେ ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ କୋର୍ଟରେ ହାଜର ହୋଇଛନ୍ତି। ଯିଏ ନାବାଳିକା ଜଣକ, ସେ କୋର୍ଟରେ ହାଜର ହୋଇ ତାଙ୍କର ବୟାନ ରେକର୍ଡ ହୋଇଛି। ଆଗକୁ ତାଙ୍କର ଡାକ୍ତରୀ ମାଇନା ମଧ୍ୟ କରାଯିବ। ଏବେ ବି ପୋଲିସର ତଦନ୍ତ ଜାରି ରହିଛି, ଅନ୍ୟ 2 ଜଣଙ୍କୁ ଖୋଜୁଛି ପୋଲିସ। ଧନ୍ୟବାଦ ତାପସ, ଆପଣଙ୍କ ସୂଚନା ପାଇଁ।